ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କବି ସୂର୍ଯ୍ୟନଗର ଥାନା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। କବି ସୂର୍ଯ୍ୟନଗର ଥାନା ଆମ ପୋଲିସ ସମିତି ଆନୁକୂଲ୍ୟରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ପୁରୁଷୋତ୍ତମପୁର ଏସ୍ଡିପିଓ ବିଡିଓ ବାସୁଦେବ ନାୟକ, ତହସିଲଦାର ପ୍ରକାଶ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଶିବିରର ଶୁଭାରମ୍ଭ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କବିସୂର୍ଯ୍ୟ ବ୍ଲଡ ଡୋନର ସେବା ସଂଘ ସହଯୋଗରେ 12 ଜଣ ପୋଲିସ କର୍ମଚାରୀ 16 ଜଣଙ୍କ ସମେତ ମୋଟ 79 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆମ ଓଡ଼ିଶା ଓ ଆମ ପୋଲିସ ସମିତି ମିଳିତ ଆନୁକୂଲ୍ୟରେ ଆୟୋଜିତ ଶିବିରକୁ ଥାନା ଅଧିକାରୀ ପ୍ରଭାତ ସାହୁ ସଂଯୋଜନା କରିଥିବା ବେଳେ ବହୁ ସ୍ୱେଚ୍ଛାସେବୀ, ରାଜନେତା, କର୍ମଚାରୀ ଉପସ୍ଥିତ ରହି ପରିଚାଳନା କରିଥିଲେ। କବି ସୂର୍ଯ୍ୟନଗରରୁ ସୋନାଲି ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।